ଆଜି ବାମଦଳର ୬ ଘଣ୍ଟିଆ ଓଡ଼ିଶା ବନ୍ଦଡାକରା। ତୈଳଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ଆଜି ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବାମଦଳ। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଓଡ଼ିଶା କଂଗ୍ରେସ ମଧ୍ୟ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ସହିତ ସହଯୋଗ କରୁଛି, ଯାହାର ଚିତ୍ର ଆଜି ଆସିକାରେ ମଧ୍ୟ ଦେଖିବାକୁ ମିଳିଛି। ଉଭୟ ସିପିଆଇ ଏବଂ କଂଗ୍ରେସର ମିଳିତ ସହଯୋଗରେ ଆଜି ଆସିକା ପୁରୁଣା ବସଷ୍ଟାଣ୍ଡଠାରେ ରାସ୍ତା ରୋକ କରିବା ସହିତ ଉଭୟ ଦଳ ପକ୍ଷରୁ ମୋଦି ଏବଂ ନବୀନ ବିରୋଧୀ ନାରା ଦିଆଯାଇଥିଲା। ଏହି ସମୟରେ ସମ୍ପୂର୍ଣ୍ଣ ଗାଡ଼ି ମୋଟର ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରଖିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏହି ପ୍ରତିବାଦ କରାଯାଉଛି ବୋଲି କୁହାଯାଇଛି। ସିପିଆଇ ଏବଂ କଂଗ୍ରେସ ପ୍ରମୁଖ ନେତା ପ୍ରତିକ୍ରିୟା ରଖିଛନ୍ତି। ଆସିକାରୁ ଶିବାରାମ ସିଂହଙ୍କ report, Focus Plus।
Admission open for summer course and plus 2 science, hostel and transportation facilities available. Online classes going on. Join Island Toppers Choice Talcher near Sahu Petrol Pump. Contact 7735867373 or 8596867373.
ଡାଳିମ୍ବ ଚାଷ ପାଇଁ ଯୋଗାଯୋଗ କରନ୍ତୁ ଭବାନୀ ଆଗ୍ରୋ। ଆମ ଜିମେଲ୍ bhabaniagrofertilizers@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର 9438022839 ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଡାଳିମ୍ବ ଚାଷ ପାଇଁ ଯୋଗାଯୋଗ କରନ୍ତୁ ଭବାନୀ ଆଗ୍ରୋ। ଆମ ଜିମେଲ୍ bhabaniagrofertilizers@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର 9438022839 ମାଧ୍ୟମରେ ଯୋଗାଯୋଗ।